ସୁବର୍ଣ୍ଣରେଖାର ବନ୍ୟା ଯୋଗୁଁ ଏବେ ସାରା ଗାଁ ଜଳମଗ୍ନ ହୋଇଯାଇଛି। ଆମେ ଯଦି କହିବା, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଯେଉଁ 8ଟି ପଞ୍ଚାୟତ ରହିଛି, 8ଟି ପଞ୍ଚାୟତ ଏବେ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ଯେଉଁ ଜାମକୁଣ୍ଡା ରହିଛି, ପାଳଜାମକୁଣ୍ଡାର କିଛି ଲୋକମାନେ ତାଙ୍କର ଘର ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ସେମାନେ ଆସି ମୁଖ୍ୟ ରାସ୍ତାରେ ରୋଷେଇ କରି ଖିଆପିଆ କରୁଛନ୍ତି। ତେବେ ସିଧାସଳଖ ତାଙ୍କ ସହିତ କଥା ହେବା ଆସନ୍ତୁ, ତାଙ୍କର ଘର କେମିତି ବୁଡ଼ିଛି ଓ ସେମାନେ ଆସି ରାସ୍ତାରେ ଖାଉଛନ୍ତି। ଏଇନା କଣ କହିବେ?
ଆମର ଗୋଟେ ବୁଡ଼ି ଯାଇଛି। ଏଠି ବର୍ଷା ହେଲାନି, ଗୋଟେ ଜରି କିଛି ମିଳିବା ଦରକାର। ଏଠି ବର୍ଷା ହଉଛି, ଆମେ କେ ରହିବା?
ସ୍ଥାନୀୟ ତହସିଲଦାର କି ବିଡିଓ ଆପଣଙ୍କ ପାଖରେ ପହଞ୍ଚି ନାହାନ୍ତି କି ପ୍ରଶାସନ?
ନା, କେହି ନାହିଁ। ବିଡିଓ କି ଆମ ସରପଞ୍ଚ କେହି ଇଏର ଆମ ଇଏ କରିନାହାନ୍ତି।
କିଛି ଆପଣ ସରକାରୀ ସହାୟତାର ପୁରା
ନା, ପାଇନାହାନ୍ତି।
ଜରି ଖଣ୍ଡେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ?
କିଛି ପାଇନାହିଁ।
ଆମେ କିଛି ଲୋକଙ୍କ ସହିତ କଥା ହଉଥିଲୁ, ସେମାନେ କହିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ଜରି ଖଣ୍ଡିଏ କିମ୍ବା ସ୍ଥାନୀୟ ତହସିଲଦାର କିମ୍ବା ବିଡିଓଙ୍କ ସହଯୋଗ ଲୋକମାନେ କିଛି ପାଇନାହାନ୍ତି। ତେବେ ଆଉ କିଛି ମାଉସୀଙ୍କ ସହିତ କଥା ହେବା ଆସନ୍ତୁ, କଣ କହିବେ ମାଉସୀ, କଣ କହିବେ?
ଆମ ପାଖରେ ଆମ ପାଖରେ କିଛି ସୁବିଧା ପହଞ୍ଚି ପାରିଲାନି।
ରୋଷେଇ କରୁଛନ୍ତି।
ଆଉ ଛୁଆ ପୁଆକୁ ଘିନିକି ପାଣି ବୁଡ଼ାରେ ବନ୍ଧ ପାଖରେ ଆସିକି ଅଛେ। ଆଉ 4 ଦିନ ହେଲା ରହିଲେନି, ପାଣି ବୁଡ଼ିଛି, ଛୁଆମାନଙ୍କୁ ଘିନି ହଇରାଣ ହଉଛେ, ଏଇଠି ବନ୍ଧ ପାଖରେ ରୋଷେଇ କରିକି
ଖାଉ। ପାଣି ବୁଡ଼ିଲାଣି ଆପଣଙ୍କ ଘର କେତେ ଦିନ ହେଲା ବୁଡ଼ିଲାଣି?
ଆଜି 4 ଦିନ ହେଇଗଲା।
କି ସ୍ଥାନୀୟ ତହସିଲଦାର କି ବିଡିଓ ସରପଞ୍ଚ ଆପଣଙ୍କ
ନା, କେହି ଆମକୁ ସହଯୋଗିତା କରିନାହାନ୍ତି ଏତେ।
କି ଜରି ଖଣ୍ଡିଆ ବି ପାଇନାହାନ୍ତି?
ନା, ଜରି ଏକା କିଛି ଆମକୁ ମିଳିନି।
ଏ ମଝି ରାସ୍ତାରେ ରୋଷେଇ କରୁଛନ୍ତି, କେତେ ଦିନ ହେଲା ରୋଷେଇ କଲେଣି?
ଆଉ 4 ଦିନ ହେଲା ରୋଷେଇ କଲେଣି।
ମଝି ରାସ୍ତାରେ ରୋଷେଇ କରୁଛନ୍ତି, କେହି ପହଞ୍ଚି ନାହାନ୍ତି?
ନା।
ଆପଣ ସିଧାସଳଖ ଶୁଣୁଥିବେ କିଛି ଲୋକଙ୍କ ଗ୍ରାମବାସୀ ସହିତ ଆମେ ଯୋଉ କଥା ହଉଥିଲୁ, ଯୋଉ ପାଳଜାମକୁଣ୍ଡା ରହିଛି ତାଙ୍କର ଘର ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ମୁଁ ବି ମୋ ସହଯୋଗୀ କହିବେ, ସେ ଦେଖାଇବେ, ଏ ହେଉଛି ପାଳଜାମକୁଣ୍ଡାର ମୁଖ୍ୟ ରାସ୍ତା କେମିତି ବୁଡ଼ି ଯାଇଛି, ପୁରା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ଏବେ ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଆସନ୍ତୁ।
ଖୁସି ଖୁସି ଅଛନ୍ତି, ଜିଲ୍ଲା ପରିଷଦ ବାବୁ ଦେଇଛନ୍ତି, ସିଆଡ଼େ ଦେଖିକି ନେଇକି ଖୁସି ହେଇକି। ଆଉ ଶୁଖିଲା ଖାଦ୍ୟ ପାଇଛି।
ଶୁଖିଲା ଖାଦ୍ୟ ଯୋଉ ପ୍ରଶାସନ ଯୋଉ କହିଥିଲେ ଘରୁ ଯାଇ ବାତ୍ୟା ସ୍ଥଳୀରେ ଆଶ୍ରୟ ନିଅନ୍ତୁ, ଆପଣ କଣ ପାଇଁ ଯାଇନଥିଲେ? ପ୍ରଶାସନ ତ କହିଥିଲେ ନା, ଡାକବାଜି ଯନ୍ତ୍ର ଦ୍ଵାରା କୁହାଯାଇଥିଲା। ଆମେ କିଛି ଗ୍ରାମବାସୀ ସହିତ କଥା ହଉଥିଲୁ, ସେମାନେ କହିଥିଲେ ଗୋରୁ, ଛେଳି, କୁକୁଡ଼ା ଏଇସବୁ ଘରେ ଅଛି ବୋଲି ସେମାନେ ଛାଡ଼ି ଯାଇପାରିନଥିଲେ। ସିଧାସଳଖ ଆମେ ଆଉ କିଛି ଗ୍ରାମବାସୀ ସହିତ କଥା ହେବା ଆସନ୍ତୁ। ଆଜ୍ଞା, କଣ କହିବେ, କେତେ ଖୁସି ଅଛନ୍ତି? 21 ନମ୍ବର ଜୁନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ଆସି ସହାୟତାର ଶୁଖିଲା ଖାଦ୍ୟ ଦେଲେ, ଏନେଇ କେତେ ଖୁସି ଅଛନ୍ତି?
ନା, ବହୁତ ଖୁସି ଲାଗୁଛି। ସରକାର ପ୍ରଶାସନ ତରଫରୁ ଦେଇନାହାନ୍ତି ଆମକୁ କୌଣସି ଖାଦ୍ୟ, ତେଣୁ ଆଜି ରବୀନ୍ଦ୍ରନାଥ ଅଣ୍ଡିଆ ଯେ 21 ନମ୍ବର ଜିଲ୍ଲା ପରିଷଦ, ସିଏ ଆସିକି ଆମ ପାଖରେ ପହଞ୍ଚିକି ଆମକୁ ଆଜି ଶୁଖିଲା ଖାଦ୍ୟ ସେ ବଣ୍ଟନ କରୁଛନ୍ତି। ଆମେ ବହୁତ ଖୁସି ଯେ ମୁଠେ ଶୁଖିଲା ଖାଦ୍ୟ ଆମେ ପାଇଛୁ ଖାଦ୍ୟ ଖାଇବା ପାଇଁ।
ଆମେ କିଛି ଲୋକଙ୍କ ସହିତ କଥା ହଉଥିଲୁ, ଯୋଉମାନେ ଗାଁରୁ ନ ଯାଇଥିଲେ ବହୁମୁଖୀ ବାତ୍ୟା ସ୍ଥଳୀକୁ, ସେମାନେ ଯୋଉ ରହିଯାଇଥିଲେ, ଫସି ଯାଇଥିଲେ ଗାଁରେ, ସେଇ ସମୟରେ 21 ନମ୍ବର ଜୁନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ଆସି ତାଙ୍କ ସହାୟତାର ହାତ ବଢାଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ସ୍ୱାଧିକାର ନ୍ୟୁଜ୍।